ଗତ ଶନିବାର ଶାଗବାହାଲି ଗାଁରେ ଏକତରଫା ପ୍ରେମ ନିବେଦନକୁ ନେଇ ନାବାଳିକା ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ତେଣ୍ଡାବାଲି ପଞ୍ଚାୟତ ଶାଗବାହାଳି ଗାଁର ଜୈନିକା ନାବାଳିକା ଆତ୍ମହତ୍ୟା ଘଟଣାରେ କୋକସରା ପୋଲିସ ଜଣେ ନାବାଳକ ସହ 5 ଜଣ ଯୁବକଙ୍କୁ ଗିରଫ କରିଛି। ମାମଲାରେ ଯୁବକଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହେବା ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ କୋକସରା ଥାନା ଅଧିକାରୀ ବାସୁଦେବ ଛାତ୍ରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶାଗବାହାଳି ଗାଁର ଦନ୍ତେଶ୍ୱର ବାଗଙ୍କର 17 ବର୍ଷୀୟା ନାବାଳିକା ଝିଅକୁ ପଡ଼ୋଶୀ ବେହେରା ଗାଁର ଜଣେ ଯୁବକ ଏକତରଫା ପ୍ରେମ କରୁ ଏବଂ ବିଭିନ୍ନ ସମୟରେ ମୋବାଇଲରେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। ତେବେ ନାବାଳିକା ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଗତ ଶନିବାର ଦିନ ନିଜର କିଛି ସାଙ୍ଗକୁ ନେଇ ଝିଅ ଘରକୁ ଯାଇ ପରିବାରକୁ ଧମକ ଚମକ ଦେବା ସହ ଝିଅକୁ ମଧ୍ୟ ଧମକ ଦେଇଥିବା ନେଇ ପରିବାର ଅଭିଯୋଗ ଆଣିଛନ୍ତି। ତେବେ ଲଜ୍ଜା ଏବଂ ମାନସିକ ଚାପରେ ଆସି ନାବାଳିକା ଜଣକ ଗତ ରବିବାର ଦିନ ଆତ୍ମହତ୍ୟାକୁ ବାଛି ନେଇଥିଲେ। ଏହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଝିଅର ପରିବାର ତରଫରୁ ଯୁବକର ଏକତରଫା ପ୍ରେମକୁ ନେଇ ମାନସିକ ଚାପରେ ଆସି ଝିଅ ଆତ୍ମହତ୍ୟା କରିଥିବା ଏବଂ ଏହି ଘଟଣାରେ ସହଯୋଗ କରିଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ସମସ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଫଆଇଆର୍ ଅନୁଯାୟୀ ଆମେ ଗୋଟେ କେସ୍ କରିଥିଲୁ। କେସ୍ ନମ୍ବର 197 2020ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଗୋଟେ ଝିଅ ତାର ଥିଲେ ତ୍ରିବେଣୀ ବାଗ, ତାଙ୍କ ସହିତ ବୟସ 17 ବର୍ଷ ହେଉଛି। ତାଙ୍କର ଝିଅ ସୁସାଇଡ଼ ହ୍ୟାଙ୍ଗିଂ ହେଇଥିଲା। ଆଉ ଏ କେସ୍ର ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ଗୋଟେ ପୁଅ ଅଛି ବେହେରାରେ, ତାର ନାଁ ତନୋଜ କୁମାର ନାୟକ ଓରଫ ସାହିଲ। ସେ ଝିଅ ସହିତ ତାଙ୍କର ଗତ ଜାନୁଆରୀ ମାସ ତାଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଆଉ ସେ ଲଭ୍ ଆଫେୟାର୍ସ ହେଲା ଦିନ ସେ ହ୍ୱାଟ୍ସଆପ୍ ମାଧ୍ୟମରେ, ଡିଜିଟାଲ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ଅଶ୍ଳୀଳ ମାନେ ମେସେଜ ଗୁଡ଼ାକ ଦେଉଥିଲା, ଯାହାକୁ ସେ ଝିଅ ମାନେ ପାଇକରି ତାକୁ ମାନେ ସେକ୍ସୁଆଲ ହ୍ୟାରାସ୍ ହେଇଛି। ଆଉ ସେ ଝିଅ ପଢ଼ୁଥିଲା ଧର୍ମଗଡ଼ ୱିମେନ୍ସ କଲେଜରେ। ଆଉ ବାଟରେ ସେ ବସ୍ରେ ଯାଉଥିଲା ବେଳେ ତାକୁ ମାନେ ସେ ଭେଟି ଧର୍ମଗଡ଼ ଚାରି ଛକ ଯାଇକି ଭେଟିକି ତାକୁ ମାନେ ଅନେକ ତାକେ ଇଙ୍ଗିତ ମାନେ ଦେଇଅଛି, ଖରାପ ପ୍ରଦର୍ଶନ କରିଅଛି। ଏହି ହିସାବରେ କେସ୍ଟା ହେଇଛି। ଆଉ ଆଜି ଆମେ 6 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ। 5 ଜଣ ମେଜର ଲୋକଟା ଅଛନ୍ତି ଆଉ ଗୋଟେ ଜୁଭେନାଇଲ୍, ଯିଏ ସାହିଲଟା, ଯାହା ନା ମେନ୍ ଏଇଟା, ଯିଏ ଯାହା ସହ ଲଭ୍ ଆସିଥିଲା, ତା 17 ବର୍ଷ ତାକୁ ଜୁଭେନାଇଲ୍ କୋର୍ଟକୁ ପଠାଯାଉଛି। ଆଉ ଅନ୍ୟ 5 ଜଣଙ୍କୁ ମନୋଜ କୁମାର ନାୟକ, ପ୍ରେମ ବାରିକ, କୃଷ୍ଣଚନ୍ଦ୍ର ଲହଜାର, ବିଜୁ ଏଲିଆ ଚିନ୍ତାମଣି ପଟେଲ, ବୀର ଏଲିଆ ବିରଞ୍ଚି ଗୋପାଳ, ଏମାନଙ୍କୁ ଏଡିଜେ କୋର୍ଟ ଧର୍ମ ଭବାନୀପାଟଣାକୁ ପଠାଯାଉଛି ଆଜି କୋର୍ଟରେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ସହ ଶୋଭିତ କାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।